ବିଳମ୍ବିତ ରାତିରେ ହଣାକଟା। ବିଚ୍ ବଜାରରେ ପ୍ରଧାନ ଶିକ୍ଷୟିତ୍ରୀ ସହ ୱାର୍ଡେନଙ୍କୁ ହାଣିଲେ ଦୁର୍ବୁତ୍ତ। ରକ୍ତ ଜଡୁବୁଡୁ ଅବସ୍ଥାରେ ପ୍ରଧାନ ଶିକ୍ଷୟିତ୍ରୀ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ୱାର୍ଡେନ ଜଣଙ୍କର ମୃତ୍ୟୁ ହୋଇଛି। ବୈଶିଙ୍ଗା ଥାନା ଗଡ଼ଦେଉଳି ଛକଠାରୁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ବିଦ୍ୟାଳୟ ଜାତୀୟ ରାଜପଥରେ ଥିବା ଏକ ଘରୋଇ ସ୍କୁଲ ନିକଟରେ ଘଟଣା ଘଟିଛି। ତେବେ ମୃତକ ହେଲେ ବଡ଼ସାହି ଥାନା ମାଣତ୍ରୀ ଫାଣ୍ଡି ଅନ୍ତର୍ଗତ ଧନାପାଲ ଅଞ୍ଚଳର ସନ୍ନ୍ୟାସୀ ଦାସ। ସେପରି ଆହତ ମହିଳା ହେଲେ ପ୍ରଧାନ ଶିକ୍ଷୟିତ୍ରୀ କାଦମ୍ବିନୀ ରାଉତ। ଆକ୍ରମଣର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାକୁ ନେଇ ପୋଲିସ ତନାଘନା ଆରମ୍ଭ କରିଛି।
କାହା ସହିତ ଶତ୍ରୁତା ଆମ ସ୍କୁଲର ନାହିଁ। ସମସ୍ତେ ପ୍ରାୟ ସ୍କୁଲକୁ ଭଲ ପାଆନ୍ତି। ବହୁତ ଲୋ କଷ୍ଟରେ ଆମ ସ୍କୁଲ ପିଲା ପଢ଼ନ୍ତି। ତ କେହି ପ୍ରାୟ ସ୍କୁଲର ଏଭଳିଆ କଲା ଭଳିଆ ମୋତେ ଲାଗୁନି କିଛି। କାହାରି ଉପରେ ମୋର ସତରେ ଆକ୍ଚୁଆଲି ଡାଉଟ୍ ନାହିଁ, କାହାରି ଉପରେ ଡାଉଟ୍ ନାହିଁ।
ଏଭଳି ଘଟଣା କେମିତି
କେବେ ଆଶା ବି କରିନଥିଲି, ଏବେ ଘଟିବ ବୋଲି ଆଶା କରିନଥିଲି କି ଡାଉଟ୍ ହିଁ ମୋର ନାହିଁ।
ବର୍ତ୍ତମାନ ଆପଣ କ'ଣ କରିବେ ବୋଲି ଭାବୁଛନ୍ତି ଆପଣ?
କିଛି ସିଦ୍ଧାନ୍ତ ନେଇନାହିଁ। ଯେହେତୁ ଆମର ଜଣେ ମାନେ ସେ ଆମ ଭାଇ ଶ୍ରୀଅରବିନ୍ଦ ସ୍କୁଲ ସବୁ ଭାଇ ଭଉଣୀ ଡକାଡକି ହେଇ ଆମର ନିଜ କ୍ଲୋଜ୍ ଭାଇ ଜଣେ ଚାଲିଗଲେ, ସେଥିରେ ଆମେ ଏତେ ମର୍ମାହତ ହେଇଛୁ ଯେ ଡିସିସନ୍ ନେଇପାରୁନି କ'ଣ କରିବା। ଆମେ ଯେତିକି ଦିନ ଯେ 2-3 ମାସ ରହିଥିଲେ, ବହୁତ ତାଙ୍କ ସହିତ ମିଶି ଯାଇଥିଲେ। ବହୁତ ସରଳ ଭଦ୍ର ସେ ଭାଇ ଆମର।
ତେବେ ଅଧିକ ସୂଚନା ପାଇଁ ବାଲେଶ୍ୱର ପ୍ରତିନିଧି ଅଭିଜିତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଭିଜିତ, ଇଏ କାରଣ କ'ଣ? ସବୁଠୁ ମୁଖ୍ୟ କଥା, ପ୍ରଥମ ପ୍ରଶ୍ନ ହେଉଛି କାରଣ କ'ଣ, କାହିଁକି ଜଣେ ଶିକ୍ଷୟିତ୍ରୀଙ୍କୁ ଏଭଳି ମାନେ ହଣାକଟା କରାହେଇଛି? ଯେମିତିକି ଅନ୍ୟପଟେ ଯଦି ଦେଖିବା, ୱାର୍ଡେନ୍ ଯିଏ ଅଛନ୍ତି ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତେବେ ପୋଲିସର କିଛି ପ୍ରତିକ୍ରିୟା ପାଇଛନ୍ତି କିମ୍ବା ପରିବାର ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ଆପଣଙ୍କୁ ମିଳିଛି ଯେ ୱାର୍ଡେନ୍ ଅଛନ୍ତି କିମ୍ବା ଶିକ୍ଷୟିତ୍ରୀ ଅଛନ୍ତି?
ନିଶ୍ଚିତ ରୂପେ ଇତି ଦେଖନ୍ତୁ, ଗତକାଲି ଯଦି ଆମେ କହିବୁ ଯୋଉ ରହିଛି ବୈଶିଙ୍ଗା ଥାନା ଅନ୍ତର୍ଗତ ବଡ଼ପାଲ ଛକ ନିକଟରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। କାହିଁକି ନା ଦେଖିବେ ଯୋଉ ରହିଛି କଳମା ରହିଛି, ଅର୍ଥାତ୍ ମୟୂରଭଞ୍ଜ ଏବଂ ବାଲେଶ୍ୱର ସୀମାବର୍ତ୍ତୀ ଯୋଉ ସ୍ଥାନ ରହିଛି, କଳମା ରହିଛି, ସେଠାରେ ବିଚ୍ ବଜାରରେ ପ୍ରଧାନ ଶିକ୍ଷୟିତ୍ରୀ ସହିତ ୱାର୍ଡେନକୁ ମଧ୍ୟ ହତ୍ୟା କରାଯାଇଛି। ଏବଂ ଯଦି ପ୍ରଧାନ ଶିକ୍ଷୟିତ୍ରୀ କଥା କହିବୁ, ସିଏ ହୁଏତ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କିନ୍ତୁ ୱାର୍ଡେନ ଜଣକ ସମ୍ପୂର୍ଣ୍ଣ ଭାବେ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଏବଂ ଯୋଉ ଛାତ୍ରଛାତ୍ରୀ ମାନେ, ଅର୍ଥାତ୍ ଏକ ଘରୋଇ ବିଦ୍ୟାଳୟ ଥିଲା ଏବଂ ଘରୋଇ ବିଦ୍ୟାଳୟର କିଛି ବାଟ ଯଦି ଆମେ କହିବୁ ପାଖାପାଖି ଯୋଉ ହଷ୍ଟେଲ ଥିଲା, ସେ ହଷ୍ଟେଲରେ ପିଲାମାନେ ଯେତେବେଳେ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ୱାର୍ଡେନକୁ ନେଇକି ଆସିଲେ, ହସ୍ପିଟାଲ ନେଇକି ଆଇଲେ, ସେମାନେ ମଧ୍ୟ ଗୋଟେ କଥା କହୁଥିଲେ ଯେ ଘଟଣା ବିଷୟରେ କିଛି କୌଣସି ଯଦି କଥା କହିବୁ ଅବଗତ କେହି ନଥିଲେ। ହଠାତ୍ ଯେତେବେଳେ ପ୍ରଧାନ ଶିକ୍ଷୟିତ୍ରୀ ବିଳମ୍ବିତ ରାତିରେ ନିଜ ଘରକୁ ଯିବା ପାଇଁ ବାହାରିଥିଲେ ଏବଂ ୱାର୍ଡେନ ସହିତ ୱାର୍ଡେନ ତାଙ୍କୁ ନେଇକି ଘରକୁ ଯିବା ପାଇଁ ବାହାରିଥିଲା, ସେତେବେଳେ କିଛି 3ରୁ 4 ଜଣ ଦୁର୍ବୃତ୍ତ ଆସିକି ଅଚାନକ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ ଏବଂ ଘଟଣାସ୍ଥଳରେ ପ୍ରଧାନ ଶିକ୍ଷୟିତ୍ରୀ ହୁଏତ ବର୍ତ୍ତି ଯାଇଥିଲେ, କିନ୍ତୁ ୱାର୍ଡେନ ଜଣକ ଯିଏ ରହିଥିଲେ ସନ୍ନ୍ୟାସୀ ଦାସ, ଯିଏକି ବଡ଼ସାହି ଥାନା ମାଣିତ୍ରୀ ଫାଣ୍ଡି ଅନ୍ତର୍ଗତ ଧନାପାଲ ଅଞ୍ଚଳର, ତାଙ୍କର ସେଠି ମୃତ୍ୟୁ ଘଟିଥିଲା। ଏବଂ ଖାସ କରିକି ପୋଲିସ ମଧ୍ୟ ବର୍ତ୍ତମାନ କାରଣ ଯୋଉ ହତ୍ୟାର କାରଣ ବର୍ତ୍ତମାନ ଅସ୍ପଷ୍ଟ ଥିବା ପୋଲିସ ମଧ୍ୟ ତାହା ତନାଘନା କରୁଛି।
ପୋଲିସର ତନାଘନା ଚାଲିଛି, ତଦନ୍ତ ଚାଲିଛି। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଅଭିଜିତ ଦାସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।